ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ 6ଟା, 6ଟା 15 ପାଖାପାଖି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ଟାଇମ୍ଟା କେତେ ସୁନ୍ଦର ଲାଗୁଛି ସ୍କାଏର ଭ୍ୟୁ। ପାଖରେ ଯେହେତୁ ଆମର ଏୟାରପୋର୍ଟଟା ଅଛି, ଦେଖିପାରୁଥିବେ ପାଖରେ ଗୋଟେ ଫ୍ଲାଇଟ୍ ଯାଉଛି। ଏଠି ଜହ୍ନ ବି ଆକାଶରେ ଦେଖାଯାଉଛି। ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ। Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ସଣ୍ଡେ ଅଛି। ସଣ୍ଡେ ପାଇଁ ମୁଁ ଆଜି ତ ଝିଅର ସ୍କୁଲ ନାହିଁ। ସେ ଆଜି ଦେଖନ୍ତୁ, ତାର ବହି ଖାତା ସବୁ ଏମିତି ପକେଇଛି ଆଉ ଖେଳନା ସବୁ ଏମିତି ଘର ସାରା ସବୁ ପକେଇଛି। ଯେତେ ଘର ପରିଷ୍କାର କଲେ ବି ସିଏ ଘରଟାକୁ ପୁରା ଅସନା କରିଦେଉଛି। ଆଉ ମୁଁ ବର୍ତ୍ତମାନ ଲଞ୍ଚ ରେଡ଼ି କରିବି। ବର୍ତ୍ତମାନ ଆମର ଟାଇମ୍ ଦୁବାଇରେ 12ଟା 5। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି ଦିନ ସାରା। କ'ଣ କରୁଛି? ପାଠ ପଢ଼ିବ। ଏଠି ସବୁ ଖେଳନା ସବୁ ଏମିତି ଗଦା କରିଛି। ହଁ ନା, ଏମିତି କରୁଛ, ମାମାକୁ ହଇରାଣ କରୁଛ। ପାଠ ଲେଖୁନା ଟିକେ, ମାମା ରୋଷେଇ କରିବେ ପା। ଗୁଡ୍ ଗାର୍ଲ, କଥା ମାନିଲେ ଗୁଡ୍ ଗାର୍ଲ। ମାମା ରୋଷେଇ କରିବେନି? ମୋ ଗଛରେ କେମିତି ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ଭଗବାନ, ଦେଖନ୍ତୁ, ମୋର କନ୍ଦମୂଳ ଗଛ ପୁରା ବଢ଼ିଗଲାଣି। ପୁରା ଏମିତି ଡାଳ ଲମ୍ବା ରହିବ, ବହୁତ ବଡ଼ ହେବ ଗଛଟା। ଭେରସୁଙ୍ଗା ପତ୍ରରେ ଦେଖନ୍ତୁ, ପତ୍ର ଗୁଡ଼ା ସବୁ କଅଁଳିଲାଣି। ଏପଟରେ ମୋର ପିଆଜ ଗଛ ଉଠିଗଲାଣି। ଦୁଇଟା ଦୁଇଟା ପିଆଜ ପୋତିଥିଲି। ତୁଳସୀ ଗଛ ଦେଖନ୍ତୁ, ଚାରିଟା ତୁଳସୀ ଗଛ ହେଇଯାଇଛି। ମୁଁ ଆଜି ପୋଦିନା ଗଛ ଆଉ ଏଠି ଦେଖନ୍ତୁ, ମୁଁ କଭର୍ କରିଦେଇଛି ଗଜା ବାହାରିବ ବୋଲି ଧନିଆ ଗଛ। ଦେଖନ୍ତୁ, ସକାଳୁ ଆମର କ୍ଲାଇମେଟ୍ ବଢ଼ିଆ, ବହୁତ ଭଲ ଥିଲା, ପୁରା ଖରା ଥିଲା। ଦେଖନ୍ତୁ, ବର୍ତ୍ତମାନ 8:30, 9ଟା ପାଖାପାଖି କେମିତି କ୍ଲାଇମେଟ୍ ପୁରା ହଠାତ୍ ଚେଞ୍ଜ ହେଇଯାଇଛି। ପୁରା କାଉଁଳିଆ ପାଗ, ଯେମିତି ବର୍ଷା ଉଠେଇଲେ ଯେମିତି ଲାଗେ ସେମିତି ଲାଗୁଛି। ଦେଖନ୍ତୁ, ମୋର ଲଞ୍ଚରେ କ'ଣ ଅଛି। ଦହି ଭେଣ୍ଡି କରିଥିଲି ଆଉ ଏପଟରେ ଆଳୁ ଟମାଟୋ ତାକୁ ଦଳିବି ଆଉ ବଡ଼ି ଭାଜିବି। ଏପଟେ ଡାଲି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ରେ କ'ଣ ଖାଇବା ପାଇଁ ଅଛି। ଭାତ, ଡାଲି ଆଉ ବଡ଼ି ଚୁରା। ଏପଟରେ ବାଇଗଣ, ଟମାଟୋ, ବଡ଼ି ଆଉ କଞ୍ଚା ଲଙ୍କା, ରସୁଣକୁ ମୁଁ ଦଳିଛି ଭର୍ତ୍ତା ଟାଇପ୍ର। ଏପଟରେ ଦହି ଭେଣ୍ଡି। ବର୍ତ୍ତମାନ ମୋ ସ୍ୱାମୀ କରୁଛନ୍ତି ଅରେଞ୍ଜ ଜୁସ୍, ଆମେ ବର୍ତ୍ତମାନ ପିଇବୁ। ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ଢାଳ। ମୁଁ ବର୍ତ୍ତମାନ ଜୁସ୍କୁ ବର୍ତ୍ତମାନ ଛାଣିଦେବି, ଖଦଡ଼ ସବୁ ବାହାରିଯିବ। ଦେଖନ୍ତୁ, ପୁରା ଅରେଞ୍ଜ ଜୁସ୍ କେତେ ସୁନ୍ଦର ଲାଗୁଛି। ଘରେ ପିଇବ କରିକି ଜୁସ୍, ଟେଷ୍ଟ ପୁରା ଅଲଗା। ନା ନା, ଜୁସ୍ ପିଇବ, ଜଲ୍ଦି ଆସ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅରେଞ୍ଜ ଜୁସ୍। କିଏ ପିଇବ, ଜଲ୍ଦି ଆସ। ତା ଦେହରେ ବର୍ତ୍ତମାନ ଆମେ ଷ୍ଟ୍ର ପକେଇଦେବା। ନିଅ ଧନ, ଟେଷ୍ଟ କର। ଏଇ ନିଅ, ଟେଷ୍ଟ କର, କେମିତି ଲାଗିବ? କେମିତି ଲାଗୁଛି? ପିଇଦିଅ ଧରିକି। ଡେଲି ଏମିତି ଜୁସ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ବଟନ୍ ଛତୁ ମସଲା ବନେଇବି। ତା ପାଇଁ ଦେଖନ୍ତୁ, ମୁଁ ପିଆଜ ନେଇଯାଇଛି, କାଜୁ, କଞ୍ଚା ଲଙ୍କା, ଟମାଟୋ ଗୋଟେ, ଅଦା, ରସୁଣ ଆଉ ଗୋଲମରିଚ ଆଉ ଗୁଜୁରାତି, ଡାଲଚିନି ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ଆଳୁକୁ ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ ସବୁ କରିଦେଇଛି ଆଉ ପିଆଜ ଗୋଟେ ନେଇଯାଇଛି, କଢ଼େଇରେ ତେଲ ନେଇଯାଇଛି। ତାପରେ ପ୍ରଥମେ ଆଳୁ ଗୁଡ଼ିକୁ ଛାଣିକି ସବୁ କାଢ଼ିଦେବି। ତ ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତ ଫ୍ରାଏ କରିବା। ତାପରେ ଏପଟେ ଦେଖନ୍ତୁ, ବଟନ୍ ଛତୁ ଗୁଡ଼ାକୁ ମୁଁ ଏମିତି ପିସ୍ ପିସ୍ କରିକି ଟିକେ ହଳଦୀ ପାଣିରେ ପକାଇଦେଲି 5 ମିନିଟ୍। ତାପରେ ହଳଦୀ ପାଣିରୁ କାଢ଼ିକି ତାକୁ ଧୋଇବା ଭଲସେ।
ତାପରେ ଦେଖନ୍ତୁ, ଏପଟରେ ଯେଉଁ ମୁଁ ରଖିଥିଲି ସବୁ, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ତା ଭିତରେ ଆଳୁ ହେଇଗଲାଣି। ତାପରେ ଦେଖନ୍ତୁ, ଆଳୁକୁ ବର୍ତ୍ତମାନ ଟିକେ ଭଲସେ ଫ୍ରାଏ କରିକି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଆଳୁ ଆଉ ଟିକେ ଫ୍ରାଏ ହେବ। ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେଲେ ଆମେ କାଢ଼ିବା। ତା ଭିତରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ତେଲରୁ ଆଳୁକୁ କାଢ଼ିଦେଲି, ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, ଆଳୁ କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍। ଏମିତି ଭାଜିଲେ ତରକାରୀର ସ୍ମେଲଟା ଭଲ ଆସେ, ଟେଷ୍ଟ ବି ଭଲ ଲାଗେ। କାଢ଼ିଦେଲି। ଦେଖନ୍ତୁ, ଏପଟରେ ମୁଁ ମସଲା ପୁରା ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ବର୍ତ୍ତମାନ ଆମେ ଛତୁକୁ ଧୋଇବା। ଧୋଇ ଦେଇକି ମୁଁ ନେଇ ଆସିଲି ଭଲସେ। ତାପରେ ତାକୁ ତେଲ ଯେଉଁ ବଳିଥିଲା, ସେଥିରେ ଆମେ ଛତୁକୁ ବି ଛାଣିଦେବା ଭଲସେ। ତାକୁ ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ ରଖିଦେଲି, ଟିକେ ଘୋଡ଼େଇ ଦେଲି। ଛତୁରୁ ଟିକେ ପାଣି ମରିଗଲା ପରେ ତାପରେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତାକୁ କଭର୍ କରିଦେଲି। ତାପରେ 2 ମିନିଟ୍ ପରେ ତାକୁ ଖୋଲିକି କଭର୍ ଟିକେ ଆଉ ଘୋଡ଼େଇବାନି, ବେଶୀ ୟାକୁ ଫ୍ରାଏ କରିବାନି। ତାପରେ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି କାଢ଼ିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ଛତୁ ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଛତୁକୁ ମୁଁ କାଢ଼ି ଦେଉଛି। ମୁଁ ବର୍ତ୍ତମାନ ସୋରିଷ ତେଲ ଦେଇଥିଲି, ସେଇ ସୋରିଷ ତେଲରେ ବର୍ତ୍ତମାନ ଆମେ ଦେଖନ୍ତୁ, ଛତୁ ଏମିତି ଗୋଲ୍ଡେନ୍ କଲର୍, ଆଳୁ ଛତୁକୁ ଏମିତି କରିକି ଭାଜି ଦେଇଛି। ବର୍ତ୍ତମାନ ତେଲରେ ମୁଁ ଟିକେ ଜିରା ପକାଇଥିଲି। ତାପରେ ବର୍ତ୍ତମାନ ପିଆଜ ପକାଇବି। ପିଆଜକୁ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ତାକୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ କଲର୍ ଲଙ୍କାଗୁଣ୍ଡ ପକାଇ ଦେଉଛି। ତାପରେ ଟିକେ ସେଥିରେ ଲୁଣ ପକାଇ ଦେଉଛି। ତାପରେ ବର୍ତ୍ତମାନ ସେଥିରେ ମୁଁ ହଳଦୀ ଚାମଚ ପକାଇଦେଲି। ତାକୁ ବର୍ତ୍ତମାନ ଭଲକି ଦେଖନ୍ତୁ, ହଳଦୀ ପକାଇକି ତାକୁ ଭଲକି କଷୁଛି। ଦେଖନ୍ତୁ, ମୁଁ ତାକୁ ସିମ୍ରେ ବର୍ତ୍ତମାନ ଘୋଡ଼େଇ ଦେଇଥିଲି କିଛି ସମୟ। ତାକୁ ବର୍ତ୍ତମାନ ଟିକେ ଏମିତି ଫ୍ରାଏ କରିବା, ଭଲସେ କଷିବା। ତାପରେ ମୁଁ ସେଥିରେ ଧନିଆ ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇଦେବି। ଦେଖନ୍ତୁ, କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ସେଥିରେ ମୁଁ ଧନିଆ ପାଉଡ଼ର ଟିକେ ପକାଇ ଦେଉଛି। ଜିରା ଗ୍ରାଇଣ୍ଡିଙ୍ଗ କରିନଥିଲି, ଜିରା ପାଉଡ଼ର ଟିକେ ଦେଇଦେଉଛି। ତାପରେ ଚିକେନ୍ ମସଲା ଟିକେ ଦେଇଦେଉଛି। ତାପରେ ତାକୁ ଟିକେ ଏମିତି ଭଲ ଭାବେ କଷିଦେବା। ମସଲା ସହିତ ଭଲସେ ମିଶିବାକୁ ଟିକେ ଛାଡ଼ିବା। ଦେଖନ୍ତୁ, କଷି ହେଇଗଲାଣି ଭଲସେ ଆମର ମସଲା। ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଛତୁ ଆଉ ଆଳୁକୁ, ତାକୁ ମୁଁ ଦେଇଦେଉଛି। ଦେଇଦେଇକି ଟିକେ ତାକୁ ଫ୍ରାଏ କରିବା, ଏମିତି କଷିଦେବା ଟିକେ। ଛତୁ ଆଳୁ ମସଲା ସହିତ ଟିକେ ମିଶିଯିବ। ତାପରେ ପାଣି ଦେବି ଟିକେ ଦେଖିକି। ପାଣି ରଖିଛି, ଦେଖନ୍ତୁ, ଟିକେ ଅଳ୍ପ ପାଣି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ପାଣି ଦେଇଦେଲି। ତାକୁ ଟିକେ ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା। ତାକୁ ବର୍ତ୍ତମାନ କଭର୍ କରିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟିଲାଣି। ଦେଖନ୍ତୁ, ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲାଣି। ମୁଁ ସେଥିରେ ଧନିଆ ପତ୍ର ପକାଇ ଦେଉଛି।
ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ବଟନ୍ ଛତୁ ମସଲା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ଆପଣମାନେ ଏମିତି କରିକି ଖାଆନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଜି ପାଇଁ ରହିଲି। Good night, bye, thanks for watching. ଦେଖନ୍ତୁ, ବର୍ତ୍ତମାନ ମୋର ଡିନରରେ କ'ଣ ଅଛି। ବଟନ୍ ଛତୁ ମସଲା ଆଉ ପରାଠା। ବର୍ତ୍ତମାନ ମୁଁ ଖାଇବି।